ହାପି ନ୍ୟୁ ଇୟର 2025। ଇଂରାଜୀ ନବବର୍ଷକୁ ସ୍ୱାଗତ କଲେ ବିଶ୍ୱବାସୀ। ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ଆରମ୍ଭ ହୋଇଥିଲା ସେଲିବ୍ରେସନ୍। ଆତସବାଜିରେ ଝଲସି ଉଠିଲା ଆକାଶ। କାଶ୍ମୀରଠୁ କନ୍ୟାକୁମାରୀ ସବୁଠି ଥିଲା ଉତ୍ସାହ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁରେ ଜୋରଦାର ସ୍ୱାଗତ। ଦେବଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ଦେବାଳୟ, ଶୈବପୀଠରେ ଭକ୍ତଙ୍କ ଭିଡ଼। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଗହଳି। ମହାବାହୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପରିବାର ଲୋକଙ୍କ ମଙ୍ଗଳ କାମନା କଲେ ସଭିଏଁ। ନୂଆବର୍ଷକୁ ସ୍ୱାଗତ କଲେ ରାଜ୍ୟବାସୀ। ଟ୍ୱିନ୍ ସିଟିରେ ଜମିଲା ଜିରୋ ନାଇଟ୍ ସେଲିବ୍ରେସନ୍। ହୋଟେଲ ଏବଂ କ୍ଲବରେ ଲାଗିଲା ଯୁବପିଢ଼ିଙ୍କ ଭିଡ଼। ଡିଜେ ସାଉଣ୍ଡ ସହିତ ଚିକମିକ୍ ଲାଇଟ୍ର ତାଳେ ତାଳେ ନାଚ ଗୀତ ସହିତ ଇଂରାଜୀ ନବବର୍ଷକୁ କଲେ ସ୍ୱାଗତ। ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଖ ଏବଂ ସମୃଦ୍ଧି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କଲେ କାମନା। ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଲୋଡ଼ିଲେ ସହଯୋଗ। ଫେବୃଆରୀରେ ମିଳିବ ଆୟୁଷ୍ମାନ କାର୍ଡ। ଶେଷ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଉପକୃତ ହେବେ 3.5 କୋଟି ଲୋକ। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳା ପାଇବେ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଦେଶରେ 27,000ରୁ ଅଧିକ ହସ୍ପିଟାଲରେ କାମ କରିବ କାର୍ଡ।